ଅଭିଷେକ ଓ ଟ୍ରାଭିସ୍। ଦମ୍ ଦେଖାଇଲେ ଇଶାନ। ଚାଲିଲାନି ସଞ୍ଜୁଙ୍କ ବ୍ୟାଟ୍। ଧରାଶାୟୀ ହେଲା ଚେନ୍ନାଇ ସୁପର କିଙ୍ଗ୍ସ। ପୁଣି ଏକ ମ୍ୟାଚ୍ ଓ ପୁଣି ଚାଲିଲା ଇଶାନଙ୍କ ବ୍ୟାଟ୍। ସ୍କୋର କମ୍ କିନ୍ତୁ ରୋମାଞ୍ଚକର। 181 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ହାଇଦ୍ରାବାଦ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଇଶାନଙ୍କ ଦମଦାର ଫର୍ମ ଏଠାରେ ଦେଖିବାକୁ ମିଳିଥିଲା। ଟି20 ୱାର୍ଲଡ କପ୍ରୁ ଆରମ୍ଭ ହୋଇ ଆଇପିଏଲ୍ ପର୍ଯ୍ୟନ୍ତ ରନ୍ର ତୃଷ୍ଣା ମେଣ୍ଟୁନି ଇଶାନ କିଶାନଙ୍କର। ପଡ଼ିଆରେ ଚୌକା ଛକା ବର୍ଷା କରି ଦର୍ଶକଙ୍କର ମନୋରଞ୍ଜନ କରିଚାଲିଛନ୍ତି ଇଶାନ ଏବଂ ଦଳକୁ ଦୂରଦିନ ସମୟରେ ନିଜ ବ୍ୟାଟିଂର ପରାକାଷ୍ଠା ଦେଖାଇଛନ୍ତି। କାଲିର ମ୍ୟାଚ୍ରେ ଏଭଳି କିଛି ଦେଖିବାକୁ ମିଳିଥିଲା। ହାଇଦ୍ରାବାଦ 181 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡ୍ ଇନିଂସ ଆରମ୍ଭ କରିଥିଲେ, କିନ୍ତୁ ଦଳକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ପ୍ରାରମ୍ଭିକ ବ୍ୟାଟର ଦୁଇ ଜଣ 18 ରନ୍ର ଭାଗିଦାରୀ କରିପାରିଥିଲେ। ବିସ୍ଫୋରକ ବ୍ୟାଟର ଟ୍ରାଭିସ୍ ହେଡ୍ଙ୍କ ବ୍ୟାଟ୍ ଚାଲି ନଥିଲା। ସେ ମାତ୍ର 6 ରନ୍ ସଂଗ୍ରହ କରିପାରିଥିଲେ। ଚେନ୍ନାଇର ଦ୍ୱିତୀୟ ଶିକାର ହୋଇଥିଲେ ଅଭିଷେକ ଶର୍ମା, କିନ୍ତୁ ସେ ଆଉଟ୍ ହେବା ପୂର୍ବରୁ ଦଳ ପାଇଁ 26 ରନ୍ ଯୋଡ଼ିଥିଲେ, ଯେଉଁଥିରେ ସେ ତିନୋଟି ଚୌକା ଏବଂ ଗୋଟିଏ ଛକା ସାମିଲ କରିଥିଲେ। ହାଇଦ୍ରାବାଦ ପାଇଁ ଇଶାନ କିଶାନ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ଇଶାନ କିଶାନ ବିସ୍ଫୋରକ ବ୍ୟାଟିଂ ନିଜର ଅର୍ଦ୍ଧଶତକ 70 ରନ୍ ବଳରେ ଦଳକୁ ବିଜୟ ଦେବାରେ ବଡ଼ ଭୂମିକା ତୁଲାଇଥିଲେ। ସେହିପରି ହେନରି କ୍ଲାସେନ୍ 26ଟି ବଲ୍ ଖେଳି 47 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ସନରାଇଜର୍ସ ହାଇଦ୍ରାବାଦ 5 ୱିକେଟରେ ପରାସ୍ତ କରିଛି। କିନ୍ତୁ ଚେନ୍ନାଇର ବ୍ୟାଟିଂ ଲାଇନକୁ ଅନୁଧ୍ୟାନ କଲେ ଜଣାପଡୁଛି, ପ୍ରାରମ୍ଭିକ ଓଭରରେ ସେତେଟା ପ୍ରଭାବ ପକାଇ ପାରିଲେନି। ଚେନ୍ନାଇ ଟସ୍ ଜିତି ଘରୋଇ ଦଳ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ 20 ଓଭରରେ ଛଅଟି ୱିକେଟ ହରାଇ 180 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ପାଇଁ ସଞ୍ଜୁ ସାମସନ ଏବଂ ଅଧିନାୟକ ଋତୁରାଜ ଗାଇକୱାଡ ଇନିଂସ ଆରମ୍ଭ କରିଥିଲେ। ଉଭୟ ପ୍ରାରମ୍ଭିକ ବ୍ୟାଟର ପ୍ରଥମ ୱିକେଟ ପାଇଁ 31 ରନ୍ର ଭାଗିଦାରୀ କରିଥିଲେ। ଏଥିରୁ ସଞ୍ଜୁ ସାମସନଙ୍କ ବ୍ୟକ୍ତିଗତ 27 ରନ୍ ଥିଲା, ଯିଏକି 13ଟି ବଲ୍ ସାମ୍ନା କରି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଚେନ୍ନାଇର ସ୍କୋର 48 ରନ୍ରେ ହାଇଦ୍ରାବାଦର ଦ୍ୱିତୀୟ ଶିକାର ହୋଇଥିଲେ ଉର୍ବିଲ ପଟେଲ, ଯିଏ 13 ରନ୍ ଦେଇଥିଲେ। କାର୍ତ୍ତିକ ଶର୍ମା ଦଳର ତୃତୀୟ ଭାବେ ଆଉଟ୍ ହୋଇଥିଲେ। ସେ ବ୍ୟକ୍ତିଗତ ଭାବେ 19ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଦୁଇଟି ଛକା ବଳରେ 32 ରନ୍ ସଂଗ୍ରହ କରିଥିଲେ। ଚେନ୍ନାଇ ପାଇଁ ଡେୱାଲ୍ଡ ବ୍ରେଭିସ୍ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 27ଟି ବଲ୍ରୁ 44 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଚାରୋଟି ଛକା ସାମିଲ ଥିଲା। ଶିବମ ଦୁବେ 26 ରନ୍ କରିଥିଲେ। ଏଥିପାଇଁ 23ଟି ବଲ୍ ସାମ୍ନା କରି ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଅଧିନାୟକ ଋତୁରାଜ ଗାଇକୱାଡ 15 ରନ୍ ସଂଗ୍ରହ କରିଥିଲେ। ଏଥିପାଇଁ ସେ 21ଟି ବଲ୍ର ସାମ୍ନା କରିଥିଲେ। ପ୍ରଶାନ୍ତ ବୀର 11 ରନ୍ ଓ ଅକିଲ ହୁସେନ 3 ରନ୍ ଅପରାଜିତ ଫେରିଥିଲେ। ହାଇଦ୍ରାବାଦ ପାଇଁ ଅଧିନାୟକ ପେଟ୍ କମିନ୍ସ ସର୍ବାଧିକ ୱିକେଟ ନେଇଥିଲେ। ସେ 4 ଓଭର ବୋଲିଂ କରି 28 ରନ୍ ଖର୍ଚ୍ଚ କରିଥିଲେ। ସାକିବ ହୁସେନ ଦୁଇଟି, ପ୍ରଫୁଲ୍ଲ ହିଙ୍ଗେ ଏବଂ ଇଶାନ ମଲିଙ୍ଗା ଗୋଟିଏ ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।